ଏମିତି କ'ଣ ହେଲା ଯେ ଆମ ଦି ଜଣଙ୍କର, ଆମ ଦି ଜଣଙ୍କୁ ଦେଖିକି ମୋ ଭଉଣୀ କ'ଣ ପାଇଁ କାନ୍ଦିଲା? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ଯେହେତୁ ଥିଲା ଆମର ପହିଲି ରଜ, ସେଥିପାଇଁ ଆମେ ଶାଳୀ ଭିଣେଇ ମୁଁ ମିଶିକି ବାହାରି ପଡ଼ିଥିଲୁ କଟକ, କାହିଁକି ନା ଆମର ଗୋଟେ କାମ ଥିଲା। ତାପରେ ଫାଇନାଲ ହେଲା କି କାମ ସାରିକି ଆମେ ଟିକେ ବୁଲାବୁଲି ସମସ୍ତେ କରିବା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଇନକ୍ସ ପାଖରେ, କାହିଁକି ନା ଆମକୁ ମୁଭି ଦେଖିବାର ଥିଲା। ଆଉ ସେଠି ପହଞ୍ଚିଲା ପରେ ମୁଁ ମୋ ଫେଭରାଇଟ୍ ଆଇସ୍କ୍ରିମ୍ ଖାଇଥିଲି, ଡାର୍କ ଚକୋଲେଟ୍। ଆଉ ଜାଣିଛନ୍ତି ଆଜ୍ଞା, ଏ ଡ୍ରେସଟା ଯଦି ଭଲ ଲାଗୁଛି, ମୁଁ ଆଫିଲିଏଟେଡ୍ ଟ୍ୟାଗ୍ କରିଦେବି, ଆପଣମାନେ ବାୟ କରିପାରିବେ। ତା ସହିତ ମୁଁ ଯୋଉ ଶାଢ଼ୀଟା ପିନ୍ଧିଛି, ସେଇ ଶାଢ଼ୀ ଯଦି ଆପଣମାନଙ୍କୁ ଦରକାର ଅଛି କି ସେଇ ଶାଢ଼ୀର ଡିଫରେଣ୍ଟ କଲର ଶାଢ଼ୀ ଆପଣମାନଙ୍କୁ ଯଦି ଦରକାର ଅଛି, ଆପଣମାନେ 7873690643 ଏଇ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ହଁ ଆଜ୍ଞା, ଏଇ ନମ୍ବରଟା ହେଉଛି ମୋର, ମୋତେ କଣ୍ଟାକ୍ଟ କରନ୍ତୁ। ୟାଠୁ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ ଅନଲାଇନ୍ କରିଦେବି, କ୍ୟାସ୍ ଅନ୍ ଡେଲିଭରି। ତା ସହିତ ଯଦି ଅଲଗା ଶାଢ଼ୀ କିଛି ସମ୍ବଲପୁରୀ ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଶାଢ଼ୀ ସବୁ ସେୟାର କରିଦେବି। ଆଉ ଯଦି ଆପଣମାନଙ୍କୁ ଏଇ ଡ୍ରେସଟା ତା ସହିତ ଏଇ ସ୍ୟାଣ୍ଡେଲଟା ଦରକାର ଅଛି, ଏଇଟା ମୁଁ ଆଫିଲିଏଟେଡ୍ ଟ୍ୟାଗ୍ କରିଦେବି, ସ୍କ୍ରିନ୍ ଉପରେ ଟ୍ୟାଗ୍ ହେଇଥିବ, ଆପଣମାନେ କ୍ଲିକ୍ କରିକି ବାୟ କରିପାରିବେ। ତ ଯେହେତୁ ଆଇନକ୍ସରେ ସିଟ୍ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ଲଞ୍ଚ କରିବାକୁ। ଆଉ ଲଞ୍ଚ କରିସାରିଲା ପରେ ଜାଣିଥିବେ ତ ଆପଣଙ୍କ ଦିଦିଙ୍କର ଅଛି ହାଇଟସ୍ ହାର୍ନିଆ, ସେଥିପାଇଁ ମୁଁ ଟିକେ ଶାଢ଼ୀ ଜମା ପିନ୍ଧି ପାରିନି, କାହିଁକି ନା ମୋତେ ଟାଇଟ୍ ଲାଗେ, ଟିକେ କମ୍ଫର୍ଟେବୁଲ ହେଇପାରେନି। ସେଇ ରେଷ୍ଟୁରାଣ୍ଟରେ ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧି ନେଇଥିଲି। ତାପରେ ଆମେ ଟିକେ ପଳେଇଥିଲୁ ସପିଂ କରିବାକୁ। ଆଚ୍ଛା କହିଲେ, ପ୍ୟାଣ୍ଟ ଆଉ ଟପ୍ କେମିତି କ'ଣ ଲାଗୁଛି? ତ ଆମେ ଦି ଭଉଣୀ ଢେର ସାରା ସପିଂ କରି ନେଇଥିଲୁ। ଆଉ ଆପଣଙ୍କ ଭାଇନା ରାତି ପାଇଁକି ଟିକେଟ କରିନେଇଥିଲେ। ଦେନ୍ ଆମେ ବାହାରିକି ପଳେଇଥିଲୁ ମୁଭି ଦେଖିବାକୁ। ଆଉ ଜାଣିଛନ୍ତି ଆମେ କୋଉ ମୁଭି ଦେଖିବାକୁ ଯାଇଥିଲୁ? ହଣ୍ଟେଡ୍ 3D। ଆଉ ଏତେ ଭୟଙ୍କର ଭୂତ, କ'ଣ ବା ଆପଣମାନଙ୍କୁ କହିବି, ଆପଣମାନେ ଆସିକି ଦେଖିଲେ ହିଁ ଜାଣିପାରିବେ। ଆଉ ସେଇ ମୁଭି ଦେଖି ମୋ ଭଉଣୀ ଆଖିରେ ପ୍ରବଳ ଲୁହ। ଆଉ ମୁଭି ଦେଖିଲା ବେଳେ ଯଦି ଟିକେ ପପକର୍ନ ହେଇଯାଏ ନା, ପାଟିଟା ପୁରା ଜମିଯାଏ। ତ ପପକର୍ନ ଖାଇକି ଆମେ ହଜବେଣ୍ଡ ୱାଇଫ, ତା ସହିତ ମୋ ସାନ ଭଉଣୀ ବହୁତ ସାରା ଏନ୍ଜୟ କଲୁ। ଆଉ ତା ସହିତ ଯେହେତୁ ବର୍ଷା ଟିକେ ବାହାରେ ହେଇଯାଇଥିଲା, ସେଥିପାଇଁ ଆମେ ଆଇସ୍କ୍ରିମ୍ ବି ନେଇ ଆସିଥିଲୁ। ମୁଭି ତ ସରିଗଲା, ସମସ୍ତେ ପଳେଇଲେଣି, କିନ୍ତୁ ମୁଁ ବସିକି ପପକର୍ନ ଖାଇ ଚାଲିଛି। ଆଉ ସେ ସିଟ୍ରେ ବସିକି ମତେ ଏତେ ବାଧା ହେଇଯାଇଥିଲା ଯେ ମୁଁ ଜମା ଉଠି ପାରୁନଥିଲି। ଆପଣ ଭାଇନାଙ୍କୁ କହିଲି, ମତେ ଉଠେଇକି ନେଇକି ଚାଲ। ତ ଚାଲିଲୁ, ରହୁଛି, ନମସ୍କାର।